Friend, good afternoon. ରୋଜିର ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ରୋଜି। ତ ଆଜି ସୋମବାର, ଏବେ 12:30 ହେଇଗଲାଣି, 12:40। ଦେଖନ୍ତୁ, 12:40 ବାଜିଲାଣି। ରୋହନକୁ ସ୍କୁଲରୁ ଏବେ ଆଣିକି ଆସିଲି। ତ ସେ କପଡ଼ା ଚେଞ୍ଜ କରିଦେଇଛି। ତାକୁ ମୁଁ ଭିଡ଼ିଓରେ ଆଣିବିନି, ତାକୁ ଯାଉଛି ଗାଧେଇବି। ତ ଗାଧେଇ ସାରିଲା ପରେ ତାକୁ ମୁଁ ଖୁଆଇବି। ଆଜି ମୋର ଚତୁର୍ଦ୍ଦଶୀ ଉପାସ। ତ ଆଜି ମୁଁ ଖାଇବି ପରଟା, ମଇଦା ପରଟା, ବନ୍ଧାକୋବି ଟିକେ ଭାଜିବି, ତରକାରୀ ଭଳିଆ କରିବି। ଆଉ ଦେନ୍ ରୋହନ ପାପା ଟିଫିନ୍ ନେଇକି ଯାଇଛନ୍ତି ଅରୁଆ ଭାତ, ଡାଲି, ସକାଳେ ମୁଁ ଦେଇଛି ଆଳୁ ଭର୍ତ୍ତା, ପୋଟଳ ଆଳୁ ଭଜା। ତ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ମୁଁ ଏବେ ପରଟା କରିନି, କରିବି। ଚତୁର୍ଦ୍ଦଶୀରେ ତ ଭାତ ଖାଆନ୍ତିନି, ପରଟା ଖାଆନ୍ତି। ତ ଅଧା ଅଧି କାମ ସରିଛି, ପରଟା କରିନି, କରିବି। ଦେଖେଇ ଦେଉଛି ଆପଣମାନଙ୍କୁ।
ତ ଏଠି ମୁଁ ମଇଦାକୁ ଚକଡ଼ିକି ରଖିଦେଇଥିଲି ସକାଳେ। ରୋହନ ଟିଫିନ୍ ନେଇଥିଲା ଗୋଟେ ମଇଦା ପରଟା, ଚିନି ଲଗେଇକି ନେଇଥିଲା। ଚିନି ପରଟା ତାକୁ ବହୁତ ପସନ୍ଦ। ଏଠି ମୁଁ ରଖିଦେଉଛି। ଏଠି ସକାଳେ ମୁଁ କରିଥିଲି, ଦେଖେଇ ଦେଉଛି। ଏଇଟା ଆଳୁ ଭର୍ତ୍ତା, ପୋଟଳ ଆଳୁ ଭଜା। ଆଉ ଏଠି ତଳେ ରଖିଛି ଡାଲି କରିଦେଇଛି, ଦେଖାଯାଉନି ଖୋଲିକି। ଏଇଟା ଡାଲି କରିଦେଇଛି। ଏଇଟା ମୁଗ ହରଡ଼ ଡାଲି ମିଶେଇ କରିଛି। ତ ଏଠି ଭାତ ବି ଅଛି। ତ ରୋହନର ଖାଇବ, ରୋହନର ହେଇଯିବ। ତ ଏଠି ମୁଁ ତାୱା ବସେଇ ଦେଇଥିଲି, ଗରମ ହେଲାଣି। ଏଠି ମୁଁ ଚୁଡ଼ା ଟିକେ ଭାଜିଥିଲି ସକାଳେ, ତ ରୋହନ ପାପା ଖାଇବେ ବୋଲି। ତ ଚତୁର୍ଦ୍ଦଶୀ ତ ଚୁଡ଼ା ଖାଆନ୍ତିନି, ତ ତାଙ୍କ ପାଇଁ ଭାଜିଥିଲି ଲାଗିଛି। ଏଠି ମୁଁ ବନ୍ଧାକୋବି କାଟିକି ରଖିଥିଲି, ଗାଜର ଆଳୁ କାଟିକି ରଖିଛି, ପକେଇଛି। ଆପଣମାନେ ଚାହିଁଲେ ବିନ୍ସ ପକାଇ ପାରିବେ, କ୍ୟାପ୍ସିକମ୍, ଆପଣଙ୍କ ହିସାବରେ ଆପଣ ପରିବା ପକାଇ ପାରିବେ। ମୁଁ ଏଠି ଖାଲି ବନ୍ଧାକୋବି ଇଏ କରିଛି। ଏଠି ମୁଁ ଛାଣିବା ପାଇଁ ରଖିଦେଇଛି, ତଳେ ଗୋଟେ ବାଉଲଟେ ରଖିଦେଇଛି। ତ ଏବେ ରୋହନର ଖାଇବା ଲଞ୍ଚ ଥାଳି ଦେଖନ୍ତୁ, ଅରୁଆ ଭାତ, ଡାଲି। ଏବେ ତା କାର୍ଟୁନ୍ ଲାଗିଛି, ନିକ୍ ଜେଆର ମାସବେ ତାର ଫେଭରେଟ୍ ସେଇଟା ତାର। ତ 1 ବାଜିଗଲାଣି, ତାକୁ ମୁଁ ଖୁଆଇ ଦେଉଛି ଏବେ ଭାତ, ଡାଲି ଆଉ ତାର ଆଳୁ ଭର୍ତ୍ତା ଦେଖାଇ ଦେଉଛି, ଆଉ ଲେମ୍ବୁ ଲୁଣ। ତାର ତ ଲେମ୍ବୁ କମ୍ପଲସରି ଟିକେ ଦରକାର, ଖଟା ଲେମ୍ବୁ ଖାଇବ ସେ ଟିକେ। ତ ଲେମ୍ବୁ ନହେଲେ ଦହି, ଦହି ଟିକେ ନାହିଁ, ସରିଯାଇଛି। ତ ଏଇଟା ଲେମ୍ବୁ ନେଇ ଆସିଛି, ସେ ଖାଇବ। ତାକୁ ଲଞ୍ଚ ଖୁଆଇ ସାରିଲା ପରେ ମୁଁ ପରଟା ବନେଇବି। ଉଠ ବାବା, ଖାଇବ। ତ ଏଠି ଲଗେଇଥିଲି, ଗାଧେଇକି ଆସିଥିଲା, ପାଉଡ଼ର ସବୁ ଲାଗିଯାଇଛି ଦେହରେ, କେତେ ଇଏ ହେଉଛି। ଏବେ ତାକୁ ଲଗେଇ ଦେଇଥିଲି, ଚାରିଆଡ଼େ ଲାଗିଯାଇଛି। ତ ଏବେ ଗାଧେଇକି ସେ ଆସିଲା, ତ ମୁଁ ତାକୁ ଖୁଆଇ ଦେଉଛି। ତ ରୋହନ ଖାଇସାରିକି ଆସିକି ଆସିଥିଲା କିଚେନ୍ ଘରକୁ, ମାମା କ'ଣ କରୁଛୁ ବୋଲି। ତ ଏବେ ମୁଁ ଏଇଠି ପୁରା ପରିଷ୍କାର କରିଦେଇଛି ତ ଫ୍ଲୋର୍ଟାକୁ ପୁରା। ତ ମୁଁ ଏଇଠି ହିଁ ରୁଟି ପରଟା ଯାହା କରିବା କଥା କରେ। ମୁଁ ସବୁବେଳେ ସଫା ରଖିଥାଏ। ଏଠି ମୁଁ ଚିନି ଟିକେ ନେଇଯାଇଛି, ଚିନି ପରଟା କରିବି, ମଇଦା ପରଟା। ଚିନି ଦେଇକି ମଇଦା ପରଟା କରନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟ ଲାଗିଥାଏ ଖାଇବାକୁ। ଏଠି ମୁଁ ଚିନି ଦେଇଦେଉଛି। ତ ସକାଳେ ରୋହନକୁ ଦେଇଥିଲି କରିକି, ତ ରୋହନ ଟିଫିନ୍ ପୁରା ସଫା କରିଦେଇଛି, ଖାଇଦେଇଛି। ତ ଦେଖନ୍ତୁ, ଏଇଟା ମୁଁ କରିଦେଉଛି ଏମିତି। ଚିନି ପରଟା ଟିକେ ଭଲ ଲାଗେ ଟିକେ ଖାଇବାକୁ। ଏମିତିରେ ବି କିଛି ନ ମଡ଼େଇ ଖାଇଲେ ବି ଚିନି ପରଟା ସେମିତିରେ ଖାଲିରେ ବି ଖାଇ ହେଇଯାଇଥାଏ। ତ ଏଇଟା ମୁଁ କରିଦେଇଛି ଗୋଟେ। ଦେଖନ୍ତୁ, ଏମିତି ଚିନି ପୁରା ଦେଖାହେଉଛି ଉପରେ। ବସେଇ ଦେଉଛି, ତାୱାରେ ପକାଇ ଦେଉଛି। ତାୱା ଗରମ ହେଇଯାଇଛି। ତ ମୁଁ ଏମିତି 2ଟା ଚିନି ପରଟା କରିଦେବି, 2ଟା ସାଧା ପରଟା କରିବି। ମୁଁ ଟୋଟାଲ୍ 4ଟା ପରଟା ମୁଁ କରିବି। ତ ଏଇଟା ବନେଇ ଦେଉଛି। ସେପଟେ ମୁଁ ବନ୍ଧାକୋବିକି ବସେଇଥିଲି। ତ ଏଇଟା ମୁଁ ଏବେ ଚିନି ପରଟା ବେଶୀ ଫୁଲିବନି, ତ ତେଲ ଟିକେ ହାଲକା ଦେବି। ଚିନି ପରଟା ଜମା ଫୁଲିବନି, ଅଳ୍ପ ଟିକେ ଫୁଲିବ। ଏମିତି ମଇଦା ପରଟା ଫୁଲିବ, କିନ୍ତୁ ଚିନି ପରଟା ବେଶୀ ଫୁଲିବନି, ତ ଟିକେ ଇଏ ହେଇକି ରହିବ। ତ ଏଇଟା ଚାରିପଟୁ ଟିକେ ଭଲକି ସେକିଦେବା। ସେକିଦେଲା ପରେ ଏଇଟା ଚିନି ପରଟା ହେଇଯିବ। ତ ଏଇଟା ଟିକେ ତେଲ ଦେଇଦେଉଛି। ତ ଦେଖନ୍ତୁ, ଏଇଟା ଗୋଟେ ପଟ ହେଇଗଲାଣି, ଆଉ ଗୋଟେ ପଟ ସାଇଡ଼୍ ହେଇଯାଉଛି। ତ ଏଇଟା ହେଇଗଲା ପରେ ଏଇଟା କାଢ଼ି ଦେଉଛି, ଆଉ ଗୋଟେ ପକାଇ ଦେଉଛି ତାୱାରେ। ତ ଏମିତି ସବୁ ପରଟା ମୁଁ କରିଦେବି, 2ଟା ଚିନି ପରଟା ଆଉ 2ଟା ସାଧା ପରଟା ମୁଁ କରିବି। ତ ରୋହନ ଗୋଟେ ଚିନି ପରଟା ଖାଇବ, ମୁଁ ଗୋଟେ ଚିନି ପରଟା, ଆଉ ସାଧା ପରଟା ମୁଁ ଗୋଟେ ଖାଇବି। ତ ଏଠି ଦେଖିଦେବା ଆମର ବନ୍ଧାକୋବି କେତେ ହେଲାଣି। ତ ଦେଖନ୍ତୁ ବନ୍ଧାକୋବି, ଏଇଟା ମୁଁ ସିମ୍ପଲ୍ ଆଜି ସାଧା ପୁରା, କିଛି ନାହିଁ, ଓ ଟିକେ ତେଲ, ହଳଦୀ, ଲୁଣ ଦେଇକି ମୁଁ ସେମିତି କରିଛି। ସାଧା ମସଲା ଆପଣମାନେ ଚାହିଁଲେ ବି ଆଡ଼୍ କରିପାରିବେ। ମୁଁ ଟିକେ ଲଙ୍କା ଗୁଣ୍ଡ ଦେଇଛି, ଆଉ କିଛି ନାହିଁ। ହାଲକା କରି ଏଇଟା ମୁଁ ଭାଜିଲା ଟାଇପ୍ର କରିଦେଇଛି। ଅଳ୍ପ ଟିକେ ପାଣି ଦେଇ ଦେଇଥିଲି ସିଝିବା ପାଇଁ, ସେ ହେଇଗଲାଣି। ତ ଏଇଟା ଆଉ ଟିକେ ବସିଲା ଇଏ ହେବ, ଟିକେ ହାଇରେ ଦେଇଦେଉଛି। ଏପଟେ ପରଟାକୁ ଲେଉଟି ଦେଉଛି। ତ ପରଟାରେ ଟିକେ ଆଉ ତେଲ ଦେଇ ଦେଇକି କରିଦେବି। ତ ସବୁ ପରଟା କମ୍ପ୍ଲିଟ୍ ମୋର ହେଇଯିବ। ତ ଲଞ୍ଚ ପାଇଁ ମୁଁ ଖାଇବି। ତ।
ମଇଦା ପରଟା, ମଇଦା ପରଟା ଟିକେ ଭଲ ଲାଗିଥାଏ। ବନ୍ଧାକୋବି କି ଆଳୁ କଷା ବହୁତ ଭଲ ଲାଗିଥାଏ। ମୋତେ ତ ବହୁତ ଭଲ ଲାଗେ ବନ୍ଧାକୋବି ସହିତ ମଇଦା ପରଟା। ତ ଏଇଟା ହେଇଗଲା, 2ଟା ଚିନି ପରଟା ମୋର ରେଡ଼ି। ତ ଆଉ ଗୋଟେ ଖାଲି ସିମ୍ପଲ୍ ପରଟା ଗୋଟେ କରୁଛି, ମଇଦା ପରଟା। ତ ଏଇଟା କାଢ଼ି ଦେଉଛି। ହେଇଗଲାଣି, ଚାରିପଟ ହେଇଗଲାଣି। ଟିକେ ଚାରିପଟ ଦାବି ଦାବି ଦେବେ, ଚିନି ପରଟାଟା ଲାଗିଯିବ ଟିକେ ତାକୁ ଭଲରେ। ଆଉ 2ଟା ଗୁଳା ରହିଲା। ଏଇଟା ମୁଁ ସାଧା ପରଟା କରିବି। ତ ଚିନି ପରଟା ରଖିଦେଉଛି ସାଇଡ଼୍ କରିକି, ସାଧା ପରଟା ବନାଉଛି। ଏଇଟା ମୋ ସାଧା ପରଟା। ଦେଖିବେ, ସାଧା ପରଟା ବହୁତ ଭଲ ଭାବରେ ଫୁଲିବ। ତ ଚିନି ପରଟା ବେଶୀ ଫୁଲେନି, ସାଧା ପରଟାଟା ଫୁଲେ। ତ ଏଠି ମୁଁ ଆଉ ଟିକେ ଗୋଳେଇ ଦେଉଛି, ବନ୍ଧାକୋବିକି ଲାଗିଯିବ। ତ ଏପଟେ ହେଇଗଲାଣି। ତେଲ ଟିକେ ପକାଇ ଦେଉଛି, ସାଇଡ଼୍ରେ ପକାଇ ଦେଇଛି। ତ ଦେଖନ୍ତୁ କେତେ ସୁନ୍ଦର ଆଗେ ଫୁଲୁଛି, ଆହୁରି ମଧ୍ୟ ଫୁଲିବ। ତ ସାଧା ପରଟା ବହୁତ ଭଲ। ଦେଖନ୍ତୁ କେତେ ସୁନ୍ଦର ଆଗେ ଚାରିପଟୁ ଫୁଲିଛି। ତ ଏଇଟା ଗୋଟେ ସେକିଦେଲା ପରେ କମ୍ପ୍ଲିଟ୍ ହେଇଯିବ। ତ ଚାରିପଟ ଭଲ ଆଗରେ ଟିକେ ସେକି ଦେଉଛି ଟିକେ। ମୁଁ ମୋତେ ବହୁତ ହାଲକା କରିକି ପରଟାଟା ବେଲିବାକୁ ଭଲ ଲାଗେ, ମଇଦା ପରଟା ଖାଇବାକୁ ଭଲ ଲାଗେ। ତ ବେଶୀ ମୋଟା ବେଲିଲେ ଇଏ ହେବନି। ତ ଦେଖନ୍ତୁ ଚାରିପଟ କେମିତି ପୁରା ଫୁଲକା ହେଇକି ରହିଛି। ତ ହେଇଗଲା। ତ ଏଇଟା ମୁଁ କାଢ଼ି ଦେଉଛି, ଚାରିପଟ ହେଇଗଲାଣି। ତ ଆଉ ଗୋଟେ ପରଟା ମୁଁ ସେମିତି କରିଦେଉଛି। ତ ସରିଯିବ ମୋର, 4ଟା ପରଟା ହେଇଯିବ। ଏଇଟା ଲାଷ୍ଟ ପରଟା, ଏଇଟା ପକାଇ ଦେଉଛି। ହେଇଗଲା ପରେ ଦେଖନ୍ତୁ କୋବି ବି ହେଇଗଲାଣି। ତ ଟିକେ ତଳ ଉପର କରିଦେଉଛି। ବନ୍ଧାକୋବି ରେଡ଼ି ହେଇଗଲାଣି। ତ ଏଥିରେ ବିନ୍ସ ଫିନ୍ସ ଆପଣ ପକାଇ ପାରନ୍ତି, କ୍ୟାପ୍ସିକମ୍। ତ ଏଇଟା ମୁଁ ଏତିକି ପରିବା ପକାଇଛି। ଆଉ ଟମାଟୋ ତ ନାହିଁ। ଟମାଟୋରେ ଯେତିକି ତ ଆପଣ ଜାଣିଥିବେ ରେଟ୍, ପୁରା ଆକାଶ ଛୁଆଁ ରେଟ୍। ତ ଏଇଟା ହେଇଗଲାଣି ରେଡ଼ି। ତ ଟିକେ ଘୋଡ଼େଇ ଦେଉଛି ବନ୍ଧାକୋବିକି, ଟିକେ ଘୋଡ଼େଇକି ଇଏ କରିଦେଉଛି। ସେପଟେ ପରଟାଟା କରିଦେଉଛି।
ରୋଷେଇ କମ୍ପ୍ଲିଟ୍। ଏବେ ରୋଷେଇ ସରିଲା, 2ଟା ବାଜିବାକୁ 10 ମିନିଟ୍ ଅଛି। ପରଟା ଆଉ ବନ୍ଧାକୋବି ସରିଗଲା। ଏବେ ପୁରା ଝାଳ ହେଇକି ଅବସ୍ଥା ଖରାପ। ଦେଖନ୍ତୁ କେତେ ଝାଳ। ତ ରୋଷେଇ ଘରୁ ଆସିଲା ପରେ ଏମିତି ହାଲତ ହେଇଥାଏ। ତ ସକାଳୁ ମୁଁ କିଛି ଖାଇନଥିଲି, ଚତୁର୍ଦ୍ଦଶୀ, ଟିକେ ଚା ପିଇଥିଲି। ତ ମୋର ଆଜି ଲଞ୍ଚରେ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖାଇ ଦେଉଛି ଟିକେ। ରୋହନ ସେଠି ଖେଳୁଛି, ସେ ଖାଇସାରିଲାଣି, ଫୋନ୍ ଦେଖୁଛି। ତ ମୋ ଲଞ୍ଚରେ ଆଜି ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିଦେଉଛି।
ମୁଁ ପରଟା ନେଇ ଆସିଛି। ଏଇଟା ମୋ ଲଞ୍ଚ ଥାଳି। ତ 3ଟା ପରଟା ଆଣିଛି, 2ଟା ଚିନି ପରଟା, ଗୋଟେ ସାଧା ପରଟା। ତ ଏଠି ରୋହନ ପଟେ ଖାଇବ। ଏଇଟା ମୋ ମିଠା ଦହି, ତ ମୋତେ ବହୁତ ପସନ୍ଦ। ମୋତେ ରୋହନ ବାପା ଆଣିଛନ୍ତି, ଚତୁର୍ଦ୍ଦଶୀ ଉପାସ ହେଲେ ଆଣନ୍ତି, ସଂକ୍ରାନ୍ତି ହେଲେ ଆଣନ୍ତି। ମିଠା ଦହି ବହୁତ ଭଲ ଲାଗେ। ଏଠି ବନ୍ଧାକୋବି ଗୋଟେ, କଦଳୀ ଆଣିଛି। ତ ଏଇଟା ମୁଁ ଖାଇବି। ରୋହନ ଟିକେ ମିଠା ପରଟା ଖାଇବ, ଟିକେ ଚିନି ପରଟା ଖାଇବ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ତ ରୋହନ କଥା ଟିକେ ଶୁଣନ୍ତୁ। ରୋହନ, ବାଇ ବାଇ କରିଦେ। ତ ଏବେ ଦିନ 2ଟା ବାଜିଗଲାଣି। ତ ରୋହନ ଟିକେ ଟିକେ ଖାଇବ। ତ ମିଠା ପରଟା ତାକୁ ପସନ୍ଦ, ସେ ଟିକେ ଟିକେ ଖାଇବ। ତ ମୁଁ ଏବେ ଯାଉଛି, ମୁଁ ଲଞ୍ଚ କରିବି। ତ ଆପଣମାନେ ବି ଲଞ୍ଚ କରିନିଅନ୍ତୁ, ଭଲରେ ରୁହନ୍ତୁ। ତ ପ୍ଲିଜ୍ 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 ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। Please support me. ତ ରହୁଛି, ବାଏ ବାଏ, ଟେକ୍ କେୟାର।